କେମିତି ଏ ନାଟକ, କେମିତି ଏ ନାଟକର ପରିଭାଷା? ଅଡୁଆ ସୂତା ଖିଅଟା ଯେତିକି ଖୋଲୁଛି ସେତିକି ମତେ ବାନ୍ଧି ଦଉଛି। ଏଇ ଛୁଆ ତିନିଟାର ସ୍ନେହ ମମତାରେ ମୁଁ ଏମିତି ବାନ୍ଧି ହେଇଯାଇଛି ଯେ ନା ମୁଁ ପଛକୁ ଫେରି ପାଉଛି, ନା ଏଠି ନିଜକୁ ବୁଝେଇ ପାରୁଛି। ହ୍ୟାଲୋ ଏ ସାରି, ଦେଖିବୁ ଆ କେମିତି ବାହୁନି ବାହୁନି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଏମିତି ଭାଗ୍ୟ କାହାର ଅଛି, ମରିବା ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ପିଣ୍ଡ ପଡୁଛି। ନିଜର ନୁହେଁ ନିଜର, ଦେହ ତଳେ କିଏ ଯାହାର। ଜୀବନ ଯିବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଖରା ପାଖରେ ଯେମିତି ଛାଇ, ତମ ପାଖରେ ଥିବି ମୁଁ ରହି। ଖରା ପାଖରେ ଯେମିତି ଛାଇ, ତମ ପାଖରେ ଥିବି ମୁଁ ରହି। ମନ ମାରିଲେ ମନେଇ ନେବି, ଆଖିରୁ ଲୁହ ପୋଛି ମୁଁ ଦେବି। ତମକୁ ମୋର ଜୀବନ ଯିବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ବହିଗଲା ନଈ ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ବହିଗଲା ନଈ ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ସେ ଦୀପ ଆଲୋ ମୋ ଭାଗ୍ୟରେ ନାହିଁ, ସେ ଫୁଲର ଡୋରି ମୋ ଜାତକେ ନାହିଁ। ଜୀବନ ଯିବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା। ବଧୂ ସାଜି ମୁଁ ରଖିପାରୁନି, ବନ୍ଧୁ ଭାବରେ ମୁଁ ବାନ୍ଧି ପାରୁନି। ଜୀବନ ଯିବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଏ ସରମା, ଆରେ ତୁ ମତେ କ୍ଷମା କରିଦବୁ ରେ, ତୁ ମତେ କ୍ଷମା କରିଦବୁ। ତମେ ବି ଭାଉଜ ମତେ କ୍ଷମା କରିଦବ। ମୁଁ ଜାଣିନି ତମେ ଦି ଜଣ ମରିଛ ନା ବଞ୍ଚିଛ। ଏ ରାଜୁଟାର ଏକା ଜିଦି, ଯୋଉ ବାପ ମା କଅଁଳ ଛୁଆ ଦିଟାକୁ ଛାଡି ଦେଇ ନିଜେ ଅଏସ କରିବା ପାଇଁ ଚାଲିଗଲେ, ସେମାନେ ଆମ ପାଇଁ ମରିଯାଇ। ସେଇ ଜିଦିରେ ରାଜୁଟା ଆଜି ସେମାନଙ୍କର ଶ୍ରାଦ୍ଧ ପିଣ୍ଡ ବାଢିବାକୁ ଆସିଛି।
କାକା, ଶ୍ରାଦ୍ଧ ପିଣ୍ଡ ବଢା ସରିଗଲା, ଅଭଡ଼ା ବି ନେଇ ଆସିଛି। ହେ ନିଅ, ଟିକେ ଅଭଡ଼ା ପାଇନିଅ।
ଏ ପାଗଲା, ଆରେ ଶ୍ରାଦ୍ଧ ପିଣ୍ଡ ବାଢିଲା ବେଳେ ଆରେ ସେମାନଙ୍କ ଆଶୀର୍ବାଦ ଭିକ୍ଷା କଲୁ ତ?
ନାଇଁ କାକା, ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ। ଆରେ ସେଭଳି ଲୋକକୁ ଯଦି ବାପା ମାର ସମ୍ମାନ ଦିଆଯିବ, ଏ ବାପା ମା ଶବ୍ଦଟା କଳଙ୍କିତ ହେଇଯିବ, କଳଙ୍କିତ। ମାରିଲ କାକା? ଆରେ ମୁଁ ତ କିଛି ଭୁଲ କହିନି, କାହିଁକି ମତେ ମାରିଲ?
ଆରେ ଶାସ୍ତ୍ର କହେ, ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣି ପ୍ରିୟନ୍ତି ସର୍ବଦେବତା।
ସେଇ ଶାସ୍ତ୍ର ମଧ୍ୟ କହେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଆକାଶ ଠାରୁ ବି ବଡ। ହେଲେ କେମିତି କାକା? ଆରେ ଯୋଉ ମା କଅଁଳା ଛୁଆ ଦିଟା ତାକୁ ଛାଡି ଦେଇ ଆଉ କାହା ସହିତ ସଂସାର କରି ଚାଲିଗଲା, ଆରେ ସେ ମାକୁ ମୁଁ କେମିତି ସମ୍ମାନ ଦେବି? ଆଉ ଯେଉଁ ବାପା ନିଜର ସଉକ ପାଇଁ ସହରକୁ ଯାଇ ଆଉ କାହା ସହିତ ସଂସାର କଲେ, ଆରେ ସେ ବାପାକୁ ମୁଁ କେମିତି ସ୍ୱର୍ଗ ସହ ତୁଳନା କରିବି?
ଆରେ ଯାହାହେଲେ ବି ସେ ତୋ ବାପା ଆଉ ମା। ଆରେ ଯୋଉ ମା ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଆଉ ଯୋଉ ବାପା ନ ଖାଇ ନ ପିଇ ତମ ମାନଙ୍କ ମୁହଁରେ ଆହାର ଦେଇଛି।
ମାରି ଦେଇଥିଲେ ଭଲ ହେଇଥାନ୍ତା, ଅନ୍ତତଃ ଏମିତି ଅନାଥର ପରିଚୟରେ ବଞ୍ଚିବାକୁ ପଡିନଥାନ୍ତା।
ଆରେ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଆରେ ତୁ ଅନାଥ, ତାମାନେ ସପନା ଦାସଟା ତୋର କେହି ନୁହଁ?
ନାଇଁ କାକା ନାଇଁ, ଆରେ ତମେ ତ ଆମ ପାଇଁ ଭଗବାନ। ଥଳକୂଳ ପାଉନଥିବା ଡଙ୍ଗାକୁ ତମେ ତ ମଙ୍ଗ ଧରି ସିଧା ଚାଲିବା ପାଇଁ ବାଟ ଦେଖେଇଛ।
ତାମାନେ ତୋ ନିଜକୁ ନିଜେ ତୁ ଅନାଥ ବୋଲି କହୁଛୁ?
ନାଇଁ କାକା ନାଇଁ, ମୋର କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି କାକା।
ହଉ, ଆ ଯିବା, ଉଠରେ, ଆ ଯିବା।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।